ଏଇ ବୁଝିଲ, ମଉସା ବୋଧେ ଘରେ ନାହାନ୍ତି।
ଘର ତ ଖୋଲା ଅଛି, ନାହାନ୍ତି କଣ ଯେ? ହେଇ, ବୋଧେ ଶୋଇଛନ୍ତି। ହଁ।
ହେ, ଦିନ 10ଟା ହେଲେ ମଉସା କଣ ଶୋଇବେ?
ହୁଏତ ମାଉସୀ।
ମଉସାଙ୍କର ଜମା ନାହିଁ ମାଉସୀ, ମଉସା ପୁରା କାକୁଡ଼ି କଷି। ନାଇଁ ରୁଷା ରୁଷି ନାଇଁ ଭୁଷା ଭୁଷି, ମଉସା ଖୋଜନ୍ତି ନୂଆ ପ୍ରିୟସୀ।
ମଉସା ନମସ୍କାର।
ନମସ୍କାର। ତମେ କିଏ?
ମୁଁ ସିଲୁ।
ଆଉ ମୁଁ ସିଲି।
ଚୁଲବୁଲି କୁଲକୁଲି ଫୁଲଫୁଲି ଫୁଲ ଅବାଡୁଅ, ନାହାନ୍ତି ଆମର ପିଲାପିଲି।
ମାନେ?
ମାନେ ସେ ସିଲୁ ପୁଅଣ, ସୁଖ ଟିକିଏ ନାହିଁ, ହେଲେ ଦୁଃଖ ଛଅ ଗୁଣ।
ଇଏ ସିଲି ମହାନ୍ତି, ମନ ଦିଅନ୍ତି ମନ ନିଅନ୍ତି, ଆଉ ପସନ୍ଦ ନହେଲେ ମୁହଁ ମୋଡ଼ନ୍ତି।
ଏ ମୁଁ କୋଉ କମ ଅଛି କି? ମୁଁ ହଉଛି ପ୍ରଧାନ ସାରଥୀ, ମୋର ସବୁ କଥାରେ ଓଁ ଶାନ୍ତି। ନୁଖୁରା ଦେହକୁ ବାସନା ତେଲ, ସାରଥୀ ଖୋଜୁଛି ନୀତି କରିବାକୁ ଓଁ ଶାନ୍ତି। କୁଆଡ଼େ ଆସିଛ?
ଘରଟିଏ ମିଳିବ?
କଣ ଘର କିଣିବ?
ନାଇଁ, ଭଡ଼ାରେ ମିଳିବ।
ତମକୁ ମିଳିବନି।
ସତରେ କଣ ମତେ ବି ମିଳିବନି?
ତମକୁ ମିଳିବ, ହେଲେ ମତେ କଣ ମିଳିବ?
ପ୍ରତି ମାସରେ ଘର ଭଡ଼ା ମିଳିବ।
କଣ ଜାଣିନେ କି ଭଡ଼ାରେ ରହିଲେ ଭଡ଼ା ମିଳିବ, ଆଉ କଣ ମିଳିବ?
ଆରେ ଆଉ ପୁଣି କୋଉ କଥା?
କଣ ଟିକେ ଆଗରୁ କହିଲେ ପରା, ସିଲି ମାତି ମନ ଦିଅନ୍ତି ମନ ନିଅନ୍ତି, ସେଇ ମନ ମିଳିବ କି ନାହିଁ?
ମନ ମିଳିବନି କେମିତି? ଭଡ଼ାଟିଆ ମାଲିକର ମନ ମିଶିଲେ ସିନା ମାଲିକ ଭଡ଼ାଟିଆ ଘର ଭଡ଼ା ଦବ।
ତମେ ରୁହ।
କଣ?
ତମର ସେସବୁ କଥା ମୁଣ୍ଡରେ ପଶିବନି, ତମ ଲିଙ୍ଗ ଅଲଗା। ମୋଟାମୋଟି ଭାବରେ ମୁଁ କହିବାକୁ ଚାହେଁ, ତମକୁ ମୁଁ ଘର ଭଡ଼ା ଆଦୌ ଦେବି ନାହିଁ, କିନ୍ତୁ ଏଇ ନର୍ସ ସୁନ୍ଦରୀକୁ ଘର ଭଡ଼ା ଦେବି। କାରଣ ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ସାରଥି ହେଇଯାଏ ଫୁଲ ଓଁ ଶାନ୍ତି।
ଭଡ଼ା କେତେ ଦେବି?
ମନ ମିଶିବା ଉପରେ ନିର୍ଭର କରେ, ସେଥିରେ ଦବା ନବାରେ କ'ଣ ଅଛି। କିନ୍ତୁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
ମୋ ଘରେ ତମେ ଭଡ଼ାରେ ରହିଲେ କୌଣସି ବିପରୀତ ଲିଙ୍ଗ ତମ ପାଖକୁ ଆସିପାରିବେ ନାହିଁ।
ବିପରୀତ ଲିଙ୍ଗ ମାନେ?
କଣ ଫାର୍ମାସିଷ୍ଟ ହେଇଛ, କିଛି ବୁଝିପାରିଲନି? ତମ ନର୍ସ ହଉଛନ୍ତି ନାରୀ ମାନେ ସ୍ତ୍ରୀଲିଙ୍ଗ, ତମେ ହଉଛ ପୁରୁଷ ମାନେ ପୁଲିଙ୍ଗ। କୌଣସି ପୁଲିଙ୍ଗଧାରୀ ମଣିଷମାନେ ମୋ ଘରକୁ ଆସିପାରିବେ ନାହିଁ।
ତମେ ତ ପୁଲିଙ୍ଗ ମାନେ ପୁରୁଷ, ତମ ଘରକୁ ସ୍ତ୍ରୀଲିଙ୍ଗ ମଣିଷ ଭଡ଼ା ରହିବେ କେମିତି?
ସେଇଟା ତମ ସ୍ତ୍ରୀଲିଙ୍ଗ ନର୍ସଙ୍କ ଉପରେ ନିର୍ଭର କରେ। କିନ୍ତୁ ଏଇ କଥାରେ ଏ ସାରଥି ହଉଛି ଫୁଲ ଓଁ ଶାନ୍ତି।
ହେ, ତମେ ଆଉ ତ ଯୁକ୍ତି କରନି। ମୋ ମତରେ ମଉସା ପୁଲ୍ଲିଙ୍ଗ ହେଲେ ବି ବୟସ୍କ ମାନେ ବୃଦ୍ଧ ପୁଲ୍ଲିଙ୍ଗ। ଆଉ ବୃଦ୍ଧ ପୁଲ୍ଲିଙ୍ଗ ମାଲିକଙ୍କ ଘରେ ଯୁବତୀ ସ୍ତ୍ରୀଲିଙ୍ଗ ରହିଲେ ବିଶେଷ କିଛି ବି ଅସୁବିଧା ନାହିଁ। ତେଣୁ ମୁଁ ତମ କଥାରେ ରହିପାରେ, ମାତ୍ର ଗୋଟେ କଥାରେ।
ପୁଣି କଥା କ'ଣ?
କଥା କ'ଣ କି, ଆମେ ଦୁହେଁ ହେଲୁ ମେଡିକାଲ ଷ୍ଟାଫ, ମେଡିକାଲରେ ସାଙ୍ଗ ହେଇକିନା କାମ କରୁ। ସିଲି ହେଉଛନ୍ତି ଯୁବତୀ ନାରୀ, ତାଙ୍କର ପୁଣି ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି ବେଳେ ବେଳେ ବୁଝିବାକୁ ଆସିବାକୁ ପଡ଼ିବ ନା ଆଉ।
ଆରେ ଭଲ ମନ୍ଦ ପୁଣି ଇତ୍ୟାଦି ଇତ୍ୟାଦି କ'ଣ?
ଆରେ ଡାକ୍ତରଖାନା ଡ୍ୟୁଟି ବିଷୟରେ ଆମେ ପୁଣି କିଛି କଥାବାର୍ତ୍ତା ହବୁ କି ନାହିଁ?
ହଁ, ସେଟା କ'ଣ ତମ ଡାକ୍ତରଖାନାରେ ହେଇପାରିବନି, ଭଡ଼ା ଘର ପର୍ଯ୍ୟନ୍ତ ଆସିବାକୁ ହବ।
ଏଇ ଧରିନିଅ ସିଲିଙ୍କ ଦେହ ଖରାପ ହେଲା।
ହଁ।
ଏ ମୁଁ ଯାଇକି ବଜାରରୁ ଔଷଧ କିଣି ଆଣିକି ଦେଇଦେବି ଆଉ କ'ଣ।
ଆଉ ଯଦି ଜ୍ୱରରେ ପଡ଼ି ମୁଁ ରୋଷେଇ କରିପାରିବିନି?
ଆରେ ବାବୁ, ମୁଁ ଫେରେ ରୋଷେଇ କରିକି ନିଜ ହାତରେ ଖାଉଛି ନା ନାହିଁ, ସେଇଥିରୁ ତମକୁ ଗଣ୍ଡେ ଦେଇଦେବି ଆଉ କ'ଣ।
ଆରେ ଖାଇବାକୁ ସିନା ଦେଇଦେବେ, ଆଉ କଣ ଲୁଗାପଟା ଧୋଇକି ଶୁଖେଇବେ?
ହଁ, ଆ? ନା, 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 ନା। ସେ କାମ ମୁଁ କରିପାରିବିନି, ତାହା ନହେଲେ ଏ ସାରଥିର ମାରା ହେଇଯିବ ଓମ୍ ଶାନ୍ତି।
ସେଇଥିପାଇଁ ମୁଁ କହୁଛି ଅନ୍ୟାନ୍ୟ ପୁଲିଙ୍ଗକୁ ଆସିବା ବନ୍ଦ ହେଉ, କେବଳ ଏକମାତ୍ର ସିଲୁ ପୁଅଣ ଫାର୍ମାସିଷ୍ଟ ପୁଲିଙ୍ଗକୁ ଆସିବାକୁ ଅନୁମତି ମିଳୁ।
ମୁଁ ଅନୁମତି ଦେଇପାରେ ଯଦି ସେତେବେଳେ ମୁଁ ଘରେ ଉପସ୍ଥିତି ଥାଏ।
ଓ ଓ ହଇଓ, କବାଟ ଝରକା ମେଲା କରି ତ ବାହାରେ ଯାଇ ମାମୁଲତି କରିବ, ଆଉ ଅନୁମତି ଦବ କିଏ?
ଓ ଓ
କଣ ତମ କବାଟ ଝରକା? କଥା ତ ଶୁଣିବ ଆଙ୍କରି ପାଖରୁ ଆଉ ଛେ।
ହେଇ, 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 ହେଇ।
କଣ ହଇଓ ଓମ୍ ଶାନ୍ତି ସାରଥି, ତମ ଆସିବା ଉପସ୍ଥିତିକୁ ଅପେକ୍ଷା କରିବାକୁ ଯାଇ ତମ ଘର ଦୁଆର ମୁହଁରେ କଣ ମୁଁ ଝାଡ଼ା ବସିଥାନ୍ତି?
ଏଇ, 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 ତୁ କାଇଁ ମୋ ଘର ଭିତରେ ପଶିଥିଲୁ ବେ? କାଇଁ ପଶିଥିଲୁ?
ଓ, ମୁଁ କଣ ଚୋର? ତମ ଘରକୁ ଚୋରି କରିବାକୁ ଯାଇଥିଲି? ଏତେ ଗରମ ଖାଇ କହୁଛ?
ଏଇ ଦେଖିଲ, ଏଇ ଟୋକାକୁ ଦେଖିଲ?
ଓହୋ, ତମେ ତାହେଲେ ଘରକୁ ଝାଡ଼ା ବସିବାକୁ ଯାଇଥିଲା?
ନା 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 ନା, ତାଙ୍କ ଘରକୁ ଝାଡ଼ା ଯାଇନଥିଲି, ତାଙ୍କ ପାଇଖାନାକୁ ଝାଡ଼ା ଯାଇଥିଲି।
ଆଉ
ତୁ କ'ଣ ପାଇଁ ମୋ ପାଇଖାନାରେ ଝାଡ଼ା ବସିବୁ ବେ?
କ'ଣଟା ବେଦ ଅଶୁଦ୍ଧ ହେଇଗଲା ସେଇଠୁ? ହୟ, କ'ଣଟା ବେଦ ଅଶୁଦ୍ଧ ହେଇଗଲା? ପାଇଖାନା ହେଇଛି ଝାଡ଼ା ବସିବା ପାଇଁ, ମୁଁ ଝାଡ଼ା ବସିଲି, କୋଉ ତମ ରୋଷେଇ ଘର ହଗିଦେଲି କି?
ଏ ମୋ ପିତ୍ତ ଚଢ଼ା ନା କହୁଛି ସବାକିଆ, ମୋ ଘର ପତରେ ପଶିକି ମୋ ପାଇଖାନାରେ ତୁ ଝାଡ଼ା ଯିବୁ କାହିଁକି ବେ?
ମଉସା, ମତେ ଯାହା ଲାଗୁଛି ଆପଣଙ୍କ ପାଇଖାନା ନା ବହୁତ ଆକର୍ଷଣୀୟ, ପରିଷ୍କାର, ସୁଗନ୍ଧଯୁକ୍ତ, ସେଇଥିପାଇଁ ସମସ୍ତେ ପୁରା ଯିବା ପାଇଁ ମାଡ଼ଗୋଳ ହଉଛନ୍ତି। ହଁ।
ଗନ୍ଧେଇଲା ରେ ସୁଦୁ କଦର୍ଯ୍ୟ।
ଆଁ
ହଁ, ସୁଦୁ କଦର୍ଯ୍ୟ। କବାଟ ନାହିଁ କି ଝରକା ନାହିଁ, ସେ ପାଇଖାନା ଆଗରେ ଗୋଟେ ଅଖା ପାଲଟେ ଝୁଲୁଛି, ତା ସାଙ୍ଗକୁ ପୁଣି ମଶା ବଣ ବଣ।
ହଁ,
ପାଇଖାନାରେ ଝାଡ଼ା ବସିବା ସମୟରେ ମୋର ଗାମୁଛା ଦେଇକି ବି ବସିବାକୁ ପଡୁଛି।
ଏ ମୋର ଯୋଉ ଅବସ୍ଥା ହେଲା, ତୁ କ'ଣ ପାଇଁ ମୋ ପାଇଖାନାରେ ଝାଡ଼ା ବସିବେ? ମୋ ପାଇଖାନାଟା କ'ଣ ସରକାରଙ୍କର ସୁଲଭ ଶୌଚାଳୟ?
ହେ ନାଇଁ ବା, ଆମ ପାଇଖାନାଟା ଜାମ୍ ହୋଇଛି, ସେ ଶଳା ମିସ୍ତ୍ରୀଟା ଆସିବ ଆସିବ କହିଛି, ଏପର୍ଯ୍ୟନ୍ତ ଆସୁନାହିଁ। ତା ଛଡ଼ା ସରକାରଙ୍କର ବର୍ତ୍ତମାନ ଯେଉଁ ନିୟମ, ବାହାରେ ମଳତ୍ୟାଗ କରି ପରିବେଶକୁ ଦୂଷିତ ନ କରିବା ପାଇଁ, ସେଥିପାଇଁ ତମ ପାଇଖାନାକୁ ମୁଁ ଝାଡ଼ା ଯାଇଥିଲି। ଯଦି ସୁଲଭ ଶୌଚାଳୟ କଥା କହିଲଣି, ଧର ଏଇ 10 ଟଙ୍କା, ଫିନାଇଲ ଟିକେ ଆଣି ଘରଟାକୁ ସଫା କରିଦେବ। ଓ ଝାଡ଼ା ଖଲାସ, ମାଇଣ୍ଡ ଫ୍ରେଶ। ଓ ଓମ୍ ଶାନ୍ତି ଆସୁଛି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଓ ଏଇ ଆଉ ଆସିବୁନି, ଆଉ ଆସିବୁନି ବେ।
ଓ
ଓ
ବୁଝିଲ ଓମ୍ ଶାନ୍ତି ମଉସା, ଯୁଗ ଯାଇ କୋଉଠି ହେଲାଣି, ତମେ ସେମିତି ରହିଯାଇଛ, ତମେ ଆଉ ହବନି।
ଏ ସନା ସନା ସନା, ଯାଉଛୁ କ'ଣ ବେ? ଯାଉଛୁ କ'ଣ?
ଆଉ କ'ଣ ଖାଇବା ପିଇବା ଦେଇ ଛାଡ଼ିବ?
ତୁ ମୋ ଘର ଭିତରେ ବସିଥିଲୁ କାହିଁକି ବେ?
ପାର୍କ ଭାବି ବୁଲିବାକୁ ଯାଇନଥିଲି କି ସମୁଦ୍ର କୂଳେ ଲହଡ଼ି ଭାଙ୍ଗିବାକୁ ଯାଇନଥିଲି, ମୁଁ ଯାଇଥିଲି ତମ ବାଥରୁମ୍ ଗାଧୋଇବା ପାଇଁ।
ଓହୋ, ବାଥରୁମ୍ ଯାଇ। ମୋର ତ ବାଥରୁମ୍ ନାହିଁ।
ଆରେ ସେ ନାଇଁ ବୋଲି ତ ତମ ଅଗଣାରେ ଥିବା ଟିଅଲ ମୁଁ ଗାଧେଇ ପଇଲି।
କଣ ଏଇ ଗୋଟିଏ ଗାମୁଛାରେ?
ଘର କେହି ନଥିଲେ, ଅସୁବିଧା କ'ଣ?
ୟା ବୋଲି ନିଜକୁ ଲାଜ ଲାଗିବନି? ସେ ଖୋଲା ଅଗଣାରେ।
ଏ ଆଉ କିଏ ବାଥରୁମରେ ଲୁଗା ପିନ୍ଧି ଗାଧାଏ କି? ତାପରେ ଏକା କଥା ମ।
ଏ ସନା,
ଆରେ ଆରେ, ପଡ଼ିଯିବ।
କାନ ଛିଡ଼େଇ ଦେମି ତ ଗାମିଛା କନା।
ତଥାପି ମତେ ଲାଜ ଲାଗିବନି, ମୁଁ ନିଜେ ଆଗେ ବନ୍ଦ କରିଦେ, ଭାବିବି କେହି ନାହାନ୍ତି ଆଉ।
ତତେ କେହି ଚିତା କାଟୁନାହାନ୍ତି।
ଆରେ ରୁହ ମ, ସବୁବେଳେ ଗୋଟେ ହନୁମାଙ୍କଡ଼ ଭଳିଆ କାହିଁ ରାମ୍ପିଡ଼ି ତିପାଡ଼ି ହଉଛ? ବ୍ୟସ୍ତ ହୁଅ ନା, ଆରଥର ରାମଲୀଳା ନାଟକରେ ତମେ ହନୁମାନ ପାଠ କରିବ ବୋଲି ଆମେ ଶ୍ରୀପତି ମାଷ୍ଟରକୁ କହିଦେବୁ। ଏଇ ଧର ଧର, ପାଣି ଖର୍ଚ୍ଚ ବାବଦରେ 10 ଟଙ୍କା।
ଓଦା
ବାବା ସାରଥୀ, କ୍ରୋଧ କର ଶାନ୍ତି, ଆମେ ଆସୁଛୁ ଏଥର।
ହେଇଯାଇଛି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆରେ
ଇରେ, ହଁ,
ସନା ନା, କାନ ଚିରି ଦେମି ତ କନା, ଶଳା ମତେ କ୍ରିଟିସାଇଜ କରୁଛୁ? ର ତ ବ୍ୟବସ୍ଥା ମୁଁ କରୁଛି।
ମଉସାକୁ ନକଲ କରୁଛୁ ନାହିଁ?
ହେଇ, ଏ ତ ବଡ଼ ଅସୁବିଧା କଥା।
ରହରେ ପୁଅ। ହଁ ବା,
କଣ ବାଥରୁମ ନାହିଁ, ପାଇଖାନାର କବାଟ ନାହିଁ, ଆଉ ମୁଁ ଝିଅଟେ ରହିବି କେମିତି, ଚଳିବି କେମିତି?
ନାଇଁ ନାଇଁ, କ'ଣ କହୁଛ?
ଆଉ
ତମ ପାଇଁ ସବୁ ଅଛି।
କିନ୍ତୁ ସେମାନେ ଯାହା କହିଗଲେ
ଆରେ ବାବୁ, ସିଏ ଯାହା କହିଗଲେ ସତ, ମୁଁ ଯାହା କହୁଛି ସତ।
ମାନେ
ଆରେ ଇଏ ପୁଣି କେମିତିଆ କଥା?
ଇଏ ପା ସେମିତିକା କଥା କିରେ, ଲାଟିନ୍ ହଉ କି ବାଥରୁମ୍ ହଉ, ତମେ ଆଗ ପଟରୁ କବାଟ ଦେଇଦବ, ମୋ କବାଟଟା ବା ପଛ ପଟରୁ ଦେଇଦବ, ବା ତମେ ତ ଖୋଲା ମେଲାରେ ଚଳିଲା, ଆଉ ସେଥିରେ ଅସୁବିଧା କ'ଣ ଅଛି?
ନାଇଁ ବା, ତମେ ଯଦି ଘର ଭିତରେ ନଥାଇ ଆଉ କୋଉଠି ଥିବ, ହନୁମାଙ୍କଡ଼ ବାଗିଆ ଫକିନା ଡେଇଁ ପଡ଼ିଲ ତାହେଲେ?
ନାଇଁ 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 ନାଇଁ, ସେମିତି କିଛି ଅସୁବିଧା ହବନି। ଯଦି ହେଲା ଆମ ଭିତରେ ଗୋଟେ ବୁଝାମଣା ହେଇଯିବନି?
ହଁ, ଓହୋ, କ'ଣ
ଏଇ, ମତେ କାଇଁ ଗୋଟେ କେମିତି କେମିତି ଲାଗୁଛି।
ମାନେ?
ଯଦି କେମିତି କେମିତି ଲାଗୁଛି, ଆଉ କେମିତି କେମିତି ଯାଇକିରି କୋଉଠି ଘର ଭଡ଼ା ଦେଖ, ମୋର ସେଥିରେ କିଛି କହିବାର ନାହିଁ।
ନା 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 ନା, ସିଏ ଏଇଠି ରହିବେ। ବୁଦ୍ଧ ମଉଳା ବୁଦ୍ଧ ମଉସା କହୁଛ, ଏପଟେ ଅବିଶ୍ୱାସ କରୁଛ। ନା ନା ନା, ମଉସା ଏଇଠି ରହିବେ।
ହଉ ଠିକ ଅଛି, ଆଉ ଯଦି ତମେ କହୁଛ ତାହେଲେ ଠିକ ଅଛି, ତମ କଥାକୁ ମାନିକି ମୁଁ ଏଠି ରହିବି।
କେବେଠାରୁ ରହିବ?
କେବେଠାରୁ କହ, ଏବେଠାରୁ ରହିବେ। ତମେ ଖାଲି ଆମ ରୁମଟା ଦେଖେଇଦେଲେ ରୁମଟାକୁ ସଫାସଫି କରିଦେବୁ, ଆମ ଜିନିଷପତ୍ର ନେଇ ଆସିବୁ। ଚାଲ ଚାଲ, ତାଙ୍କ ରୁମଟା ଚାଲ ଦେଖିବ।
ଆରେ ଦେଖେଇବ କ'ଣ, ମୋର ତ ସବୁଆଡ଼େ ଖୋଲା ମେଲା, ଯାଉନ ଦେଖିବ ଯା।
ହେଇ, ତମେ ରୁହ। ଆଚ୍ଛା ମତେ ଆଗ କୁହ, ଯୋଉ ରୁମରେ ମୁଁ ରହିବି ସେଇ ରୁମର ଭିତର ପଟୁ କବାଟର ହୁକ ଦବାକୁ ଅଛି କି ନାହିଁ?
ସେ କଥା ମୁଁ କହିପାରିବିନି।
ମାନେ?
ଆରେ ଯଦି ନଥିବ ତମେ ଦାଣ୍ଡ କବାଟଟା ଭିତର ପଟକୁ ଦେଇଦବ, ମୋ କବାଟଟା ବାହାର ପଟରୁ ଦେଇଦବ, ତାପରେ ତମେ ଫ୍ରିରେ ଚଳିବ। ବୁଝିଲ ସିଲିମାନ୍ତି?
ହଁ।
ଏଇ କଥାରେ ଇଏ ସାରଥି ପୁରା ଓଂ ଶାନ୍ତି। ଆସୁନ, ଘର ଭିତରକୁ ଆସ, ଆସ ଘର ଭିତରକୁ।